ପୁରୀ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇବା ଓ ମୋବାଇଲ ଫୋନ୍ ନେବା ଉପରେ ରହିଛି କଡ଼ା କଟକଣା। ପୁରାତନ କୀର୍ତ୍ତିରାଜି ସଂରକ୍ଷଣ ଆଇନ ଅନୁଯାୟୀ ଏହା ଏକ ଅପରାଧ। ମୋବାଇଲ ଫୋନ୍ ନେଇ ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ଶ୍ରୀମନ୍ଦିର ଆଇନ 1955 ଓ IT actor ବିରୋଧାଚରଣ କରୁଛି। ଶ୍ରୀମନ୍ଦିରକୁ ଆତଙ୍କବାଦୀ ଆକ୍ରମଣର ଭୟ ଥିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ପ୍ରଶାସନ 2017 ଜାନୁଆରୀ 1 ତାରିଖରୁ ମୋବାଇଲ ଫୋନ୍ ନେବା ଉପରେ କଡ଼ା କଟକଣା କରାଯାଇଥିଲା। ଏହା ସତ୍ତ୍ୱେ ଗତ 2 ବର୍ଷ ଧରି ଆଠ ଆଠ ଥର ଶ୍ରୀମନ୍ଦିର ଫଟୋ ଭାଇରାଲ ହେବା ଘଟଣା ଏହାର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ଜାନୁଆରୀ ମାସ 20ରେ ଶ୍ରୀମନ୍ଦିରର ପାଟରା ସେବାୟତ ଅଶୋକ ପାତ୍ର ଏଭଳି ନିଷିଦ୍ଧାଞ୍ଚଳ ଫଟୋ ଭାଇରାଲ କରି ସେବାରୁ ନିଲମ୍ବିତ ହୋଇଥିଲେ। ସେହିପରି ଗତବର୍ଷ ଅକ୍ଟୋବର 8ରେ ସମୁଦ୍ରକୂଳ ଥାନା ଅଧିକାରୀ ଦିଲ୍ଲୀପ ପଣ୍ଡାଙ୍କ ବିରୋଧରେ ସମାନ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। 2017 ନଭେମ୍ବର 12ରେ ଏଏସ୍ଆଇ ବୈଜ୍ଞାନିକ ସନାତନ ଶର୍ମା ଗର୍ଭଗୃହ ମରାମତି ସମୟର ଫଟୋ ଅପଲୋଡ୍ କରିବା ପରେ ହାଇକୋର୍ଟ ନିଜ ତରଫରୁ ମାମଲା ରୁଜୁ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ କରିଥିଲେ। ଏବେ ଆନନ୍ଦ ବଜାରରେ ଓଡ଼ିଆ ଅଭିନେତ୍ରୀ ଦିବ୍ୟା ତାଙ୍କ ପରିବାର ମହାପ୍ରସାଦ ଖାଉଥିବା ଫଟୋରେ ଦେଖିବାକୁ ମିଳିଥିଲା। ଏହି ଫଟୋ ଭାଇରାଲ ଘଟଣାରେ ସିଂହଦ୍ୱାର ଥାନାରେ ଏତଲା ଦାୟର ହୋଇଛି।
ଯେଉଁ ଲୋକଟି କରୁଛି ଏବଂ ଯେଉଁ ଲୋକ ଉଠାଉଛି, ଯେଉଁ ଲୋକ ଏ ଜିନିଷ କରୁଛି, ତାର ସାମାନ୍ୟ ବିବେକକୁ ଅନେଇବା ଦରକାର, ଦେଖିବା ଦରକାର ଯେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦୃଶ୍ୟଟାକୁ କେଉଁଭଳି ଭାବରେ ଦେବୁ। କାହିଁକିନା ବାରମ୍ବାର ସବୁ ଜାଗାରେ ବିରୋଧ କରାଯାଉଛି, ସବୁ ଜାଗାରେ ମାନେ କୋର୍ଟଠୁ ଆରମ୍ଭ କରିକିରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସବୁ ଜାଗାରେ ତାକୁ ନିବେଦନ ବି କରାଯାଉଛି, ଏଭଳି କାର୍ଯ୍ୟ କର ନାହିଁ।
ଯଦି ସାଧାରଣ ଲୋକ ନେଇପାରିବନି ମୋବାଇଲ, ତାକୁ ଏତେ ରେଷ୍ଟ୍ରିକ୍ସନ୍, ସିଏ ଫଟୋ ଅପଲୋଡ଼ କରିପାରିବନି, ତାହେଲେ ଫଟୋ ମନ୍ଦିର ଭିତରକୁ ଯାଉଛି କେମିତି ମୋବାଇଲ? ତାମାନେ ଯେଉଁ ଲୋକ ସେଠି ଜଗିବାକୁ ଅଛନ୍ତି ସିଏ ଆଗ ପ୍ରଥମ ଦୋଷୀ, ସିଏ ଆଗ ତଦନ୍ତ ପରିସରଭୁକ୍ତ ହେବା ଦରକାର। ସେଇ ସମୟରେ ସେଇଦିନ ଡ୍ୟୁଟିରେ କେଉଁ କେଉଁମାନେ ଥିଲେ, କେଉଁ ସବୁ ଗେଟ୍ରେ ଯେଉଁମାନେ ଥିଲେ, ସେମାନେ ଆଗ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ।
ଯେଉଁ ଆମର ଆନନ୍ଦ ବଜାର ଅଛି, ସେ ସମୟରେ ପ୍ରସାଦ ଖାଇବାର ଫଟୋ ଉଠାଯାଇଛି। ଆମେ ତା ପ୍ରତି ତାକୁ ସମ୍ପୂର୍ଣ୍ଣ ବିଷୟଟାକୁ ତଦନ୍ତ କରୁଛୁ। ସେ ଫଟୋଟା କିଏ ଉଠେଇଛି, ସେ ଫଟୋରେ ଥିବା ଲୋକମାନେ ଯେଉଁମାନେ, ସେମାନଙ୍କ ଭିତରୁ କିଏ ଉଠେଇଛି କି ତାଙ୍କର ଫଟୋ ଆଉ ଜଣେ କିଏ ଉଠେଇକି ଛାଡ଼ିଛି। ଭବିଷ୍ୟତରେ ବି ଯେମିତି ଏମିତି ଜିନିଷ ନ ହୁଏ, ଆମର ମୁତୟନ ହେଇଥିବା ଫୋର୍ସ ଏବଂ ଅଫିସରମାନଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ।